ବିକଶିତ ବ୍ରହ୍ମଗିରିର କରୁଣ ଚିତ୍ର। ରାସ୍ତାରେ ଢେଉ ମାରୁଛି ବର୍ଷା ଜଳ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ଦୁଇଟି ପଞ୍ଚାୟତ କୁସୁବେଣ୍ଟି ଏବଂ ଧରଣୀକୁଦିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଆଜି ମରଣଯନ୍ତା ପାଲଟିଛି। ହଜାର ହଜାର ଲୋକଙ୍କ ଜୀବନ ଜୀବିକା ଉପରେ ପଡ଼ିଛି ପ୍ରଭାବ। ଲଗାଣ ବର୍ଷା ପରେ ସ୍ଥାନୀୟ ଲୋକଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଖୋର୍ଦ୍ଧା, ନୟାଗଡ଼ ଅଞ୍ଚଳରୁ ବିଭିନ୍ନ ସାମଗ୍ରୀ ପରିବହନ ହୋଇଥାଏ। ପୁରୀ ଜିଲ୍ଲାର ବ୍ରହ୍ମଗିରି ସହିତ ସାତପଡ଼ା ଅଞ୍ଚଳକୁ ସ୍ୱଳ୍ପ ସମୟ ସହିତ ରିହାତି ମୂଲ୍ୟରେ ପରିବହନ ହୋଇଥାଏ, ଯାହାଫଳରେ ସାଧାରଣ ଲୋକଙ୍କ ପାଇଁ ପରିବହନ ମୂଲ୍ୟ 30ରୁ 40 ଭାଗ କମ୍ ଦେବାକୁ ପଡ଼ିଥାଏ। ଆଜି ସେହି ରାସ୍ତା ମରାମତି ଅଭାବରୁ ମରଣଯନ୍ତା ପାଲଟିଛି। ରାସ୍ତାରେ ବଡ଼ ବଡ଼ ଖାଲଖମା ପାଇଁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ବିଭିନ୍ନ ମାଧ୍ୟମରେ ପ୍ରଶାସନ ନଜରକୁ ଆଣିଥିଲେ ମଧ୍ୟ ଏହାର କୌଣସି ସମାଧାନ ହୋଇପାରୁନାହିଁ। ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଭଳି ଜରୁରୀକାଳୀନ ସେବା ମଧ୍ୟ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଯେକୌଣସି ଆବଶ୍ୟକୀୟ ପରିବହନ ସାମଗ୍ରୀ ପାଇଁ ଅଧିକ ମୂଲ୍ୟ ଦେବା ସହିତ 30 କିଲୋମିଟରରୁ ଅଧିକ ରାସ୍ତା ବୁଲି ବୁଲି ଯିବାକୁ ପଡୁଛି। ସରକାର ତୁରନ୍ତ ଏହି ରାସ୍ତାର ପୁନରୁଦ୍ଧାର କରି କାର୍ଯ୍ୟକ୍ଷମ କରିବା ପାଇଁ ସାଧାରଣରେ ଦାବି ହେଉଛି। ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।